ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ବସ୍ତାରେ ଇଏ ହେଉଛି ଲ୍ୟାଣ୍ଡମାଇନ୍ର ର ମେଟେରିଆଲ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ଲୁଣିବାର ମୌଜାରେ ମାଟି ତଳୁ ବାହାରୁଛି ବିସ୍ଫୋରକ। ବଉଳମାଳ ପଞ୍ଚାୟତ ଲୁଣିବାର ମୌଜାରୁ ଗଚ୍ଛିତ ଥିବା ଆମୋନିୟମ ନାଇଟ୍ରେଟ୍ ଆଉ ଜିଲୋଟିନ୍ ଜବତ କରିବା ସହିତ ଷ୍ଟୋରକୁ ବି ସିଲ୍ କରାଯାଇଥିଲା। ପୁନର୍ବାର ଜେନାପୁର ପୋଲିସ ଆଉ ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ଲୁଣିବାର ମୌଜାରୁ ବିପୁଳ ପରିମାଣର ବିସ୍ଫୋରକ ବି ଜବତ କରାଯାଇଛି। ତେବେ ବିସ୍ଫୋରକ ସ୍ଥାନୀୟ କଳାପଥର ପାହାଡ଼ ବ୍ଲାଷ୍ଟିଂରେ ବ୍ୟବହାର କରାଯାଏ। ଜେନାପୁର ଥାନା ଅଞ୍ଚଳର କିଛି ଖଣି ମାଲିକ ଏହି ବିସ୍ଫୋରକକୁ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗଚ୍ଛିତ କରିଥିଲେ। ଆଉ ଘଟଣାରେ ଜେନାପୁର ପୋଲିସ ଦୁଇ ଜଣ ମାଲିକଙ୍କ ନାଁରେ ମାମଲା ବି ରୁଜୁ କରିଛି। ତେବେ ସେମାନେ ବର୍ତ୍ତମାନ ଫେରାର। ଏନେଇ ପ୍ରଶାସନ ପକ୍ଷରୁ ଅପରେସନ ଜାରି କରାଯାଇଥିବା ବେଳେ ତହସିଲଦାର କୌଣସି ବି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବାରୁଦ ଗଦା ଉପରେ ଚଢ଼େଇ ଧରା ଅଞ୍ଚଳ ରହିଥିବା ବେଳେ ପ୍ରଶାସନ କେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ଖାଲି ବାକି ରହିଲା। ଚଣ୍ଡିଖୋଲରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।